ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ସଣ୍ଡେ, ତେଣୁ ସଣ୍ଡେରେ ଆମର ଠିକ୍ 9ଟା ବେଳେ ଆମର ହେଉଛି ମୋଟିଭେସନାଲ୍ ଭିଡ଼ିଓ ଅପଲୋଡ଼ କରାଯାଏ। କାରଣ ଆମର ଯେତିକି ସବସ୍କ୍ରାଇବର୍ ଅଛନ୍ତି ବା ଭିଉଅର୍ ଅଛନ୍ତି, ସମସ୍ତେ ତ ସବୁ କାର୍ଯ୍ୟ କରିବେ, କିନ୍ତୁ ଯେତିକି ବେଳେ ମନ ହେଉଛି ଉଦାସ ହେଇଯାଇଥିବ ବା କମଜୋର ହେଇଯାଇଥିବ, ସେତିକିବେଳେ ମୋଟିଭେସନାଲ୍ ଭିଡ଼ିଓ ସେଇ ମନକୁ ମୋଟିଭେଟ୍ କରେ, ସେଇ ମନ ଭିତରେ ଉତ୍ସାହ ଆଣେ ଆଉ ତାକୁ ଅଧିକ ଶକ୍ତିଶାଳୀ ବନାଇଥାଏ। ତେଣୁ ସେଇଥିପାଇଁ ଆମର ପ୍ରତି ସଣ୍ଡେରେ ଗୋଟିଏ ଗୋଟିଏ ମୋଟିଭେସନାଲ୍ କ୍ଲାସ୍। ତେଣୁ ଆଜିର ମୋଟିଭେସନାଲ୍ କ୍ଲାସ୍ ହେଉଛି ଗୋଟେ ନେପୋଲିୟନ ବୋନାପାର୍ଟଙ୍କ ଜୀବନ ବିଷୟରେ ଟିକେ, ତାଙ୍କ ଜୀବନ ଗୋଟେ ଷ୍ଟୋରି ବିଷୟରେ ପଢ଼ିବା। ତେଣୁକରି ଆମର ଯେତେ ବି ଆମେ ମନୁଷ୍ୟ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରୋବ୍ଲେମ୍ ଆସେ, ଆଉ ପ୍ରୋବ୍ଲେମ୍ ଆସିବା ଏଇଟା ହେଉଛି ନିରାଟ ସତ୍ୟ। ତେଣୁ ଏହି ପ୍ରୋବ୍ଲେମ୍କୁ କିଏ ବୁଝିଯାଏ ତ କିଏ ପୁରା ଜୀବନ ସେଇ ପ୍ରୋବ୍ଲେମ୍ଟିକୁ ଭାବି ଭାବି କାନ୍ଦି କାନ୍ଦି ଜୀବନ କଟାଇଦିଏ। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼ିଥାଏ। ପ୍ରୋବ୍ଲେମ୍ ବିନା ଜୀବନ କହିବା ମଧ୍ୟ ଅସମ୍ଭବ। ଜଣେ କହିବ ମୋ ଜୀବନରେ ପ୍ରୋବ୍ଲେମ୍ ନାହିଁ, ଅସମ୍ଭବ ସେ କଥା ଟୋଟାଲି। ତେଣୁ ବେଳେବେଳେ ଆମ ସାମ୍ନାରେ ପ୍ରୋବ୍ଲେମ୍ ଆସେ, କିନ୍ତୁ ଆମେ ସେଇ ପ୍ରୋବ୍ଲେମ୍କୁ ସାମ୍ନା କରିପାରୁନାହିଁ। ସେ ସମୟରେ ଆମେ କିଛି ବୁଝିପାରୁନାହିଁ ଯେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନୁହଁ। ପ୍ରତ୍ୟେକ ବ୍ୟକ୍ତିର ପରିସ୍ଥିତିକୁ ବା ପ୍ରୋବ୍ଲେମକୁ ଫେସ୍ କରିବା ଅଲଗା ଅଲଗା ଢଙ୍ଗରେ, ଅଲଗା ଅଲଗା ବାଟରେ ସେ ଫେସ୍ କରିଥାଏ, ତାକୁ ମଧ୍ୟ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିଥାଏ। ବେଳେବେଳେ ପ୍ରୋବ୍ଲେମର ପାହାଡ଼ ଆମ ଉପରେ ପଡ଼ିଯାଏ, ଆମେ ଭାଙ୍ଗି ପଡ଼ୁ। ସେଇ କଠିନ ସମୟରେ କିଛି ଲୋକ ସମ୍ଭାଳି ଯାଆନ୍ତି, ଆଉ କିଛି ଲୋକ ଟୋଟାଲି ଭାଙ୍ଗି ଯାଆନ୍ତି। ତେଣୁ ଆମର ମନୋବିଜ୍ଞାନ ଅନୁସାରେ ଲୋକମାନେ ପ୍ରୋବ୍ଲେମକୁ ଦୁଇ ପ୍ରକାର ଦେଖନ୍ତି। ଗୋଟେ ହେଉଛି ପ୍ରୋବ୍ଲେମ୍ ଫୋକସ୍ ପିପୁଲ୍, ଆଉ ଗୋଟେ ହେଉଛି ସଲ୍ୟୁସନ୍ ଫୋକସ୍ ପିପୁଲ୍। ତାହେଲେ ପ୍ରୋବ୍ଲେମ୍ ଫୋକସ୍ ପିପୁଲ୍ କେଉଁଗୁଡ଼ାକ, କେଉଁମାନେ ନା ଯେଉଁମାନେ ପ୍ରୋବ୍ଲେମଟିକୁ, ଗୋଟେ ପ୍ରୋବ୍ଲେମ୍ ହେଇଗଲା ପରେ, ଗୋଟେ କିଛି ଗୋଟେ ନେଗେଟିଭ୍ ୱାର୍କ କଲା ପରେ ସେମାନେ ସେଇ ପ୍ରୋବ୍ଲେମ୍ ବିଷୟରେ ବସିକି ଭାବନ୍ତି, ଭାବି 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 ଅଧିକ ଡିପ୍ଲି ଚାଲିଯାଆନ୍ତି। କିନ୍ତୁ ସଲ୍ୟୁସନ୍ ଫୋକସ୍ ପିପୁଲ୍ କ'ଣ ନା ଯଦି ତାଙ୍କର ପ୍ରୋବ୍ଲେମ୍ ହେଇଛି, ତାହେଲେ ସେ ପ୍ରୋବ୍ଲେମ୍ର କିପରି ସଲ୍ୟୁସନ୍ ବାହାରିବ, ସିଏ ତାକୁ ଅତି ସହଜରେ ଅତି କମ୍ ସମୟ ମଧ୍ୟରେ ମଧ୍ୟ ଚିନ୍ତା କରିକି ସେ ପ୍ରୋବ୍ଲେମଟିକୁ ସଲ୍ଭ କରିକି ପୁରା ଫ୍ରିରେ ରହନ୍ତି। ତେଣୁ ଦୁଇ ପ୍ରକାର ଲୋକ। ତେଣୁ ଦୋସ୍ତ, ଆଜି ମୁଁ ଆପଣଙ୍କ ସହିତ ଏକ ମହାନ ସଲ୍ୟୁସନ୍ ଫୋକସ୍ ପିପୁଲର କାହାଣୀ ସେୟାର କରିବି, ଯାହା ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଲାଇଫ୍ରେ ଆସିଲେ ତାହା ଲଢ଼ିବା ପାଇଁ କ'ଣ କରିବ ନା ମୋଟିଭେଟ୍ କରିବ। ପିଲାମାନେ, ଦୋସ୍ତମାନେ, ଯିଏ ବି ଆମର ଏଇ ଭିଡ଼ିଓଟି ଦେଖୁଛ, ଆପଣ ସମସ୍ତେ ନେପୋଲିୟନ ବୋନାପାର୍ଟଙ୍କ ନାଁ ଶୁଣିଥିବେ। ନେପୋଲିୟନ ବୋନାପାର୍ଟ ଜଣେ ଅତି ସାହସୀ ଓ ନିଡର ଲିଡର ଥିଲେ, କାହାକୁ ଡରୁନଥିଲେ ସେ, ଯାହାଙ୍କର ଜୀବନରେ ଅସମ୍ଭବ ବୋଲି କୌଣସି ଶବ୍ଦ ନଥିଲା। ଇତିହାସରେ ନେପୋଲିୟନ ବୋନାପାର୍ଟ ବିଶ୍ୱର ଜଣେ ମହାନ ଓ ଅଜେୟ ସେନା ଭାବରେ, ଅଜେୟ ସେନାପତି ଭାବରେ କ'ଣ ହେଉଥିଲେ ନା ଗଣାଯାଉଥିଲେ। ନେପୋଲିୟନ ବୋନାପାର୍ଟଙ୍କ ସାମ୍ନାରେ କେହି ବି ରହିପାରୁନଥିଲେ, ତାଙ୍କୁ କେହି ହରାଇ ପାରୁନଥିଲେ। ସେ ଏତେ ବଡ଼ ସାହସୀ ଯୋଦ୍ଧା ଥିଲେ। ତେଣୁ ନେପୋଲିୟନ ବୋନାପାର୍ଟ ସବୁବେଳେ ରିସ୍କ ଭରା କାମ କରୁଥିଲେ। ତେଣୁ ରିସ୍କ ଭରା କାମ କରିବାରେ ଏମିତି ଯୁଦ୍ଧ ଚାଲିଥାଏ। ଯୁଦ୍ଧ ସମୟରେ ଯୁଦ୍ଧ କରୁ କରୁ, ଯୁଦ୍ଧ କରି ଗୋଟେ ଦେଶରୁ ଅନ୍ୟ ଦେଶକୁ ବିଜୟ କରି କରି ଯାଉଥିବା ସମୟରେ ଥରେ ଗୋଟେ ପାହାଡ଼ ପଡ଼ିଲା। ସେ ପାହାଡ଼ ନାଁ ହେଉଛି ଆଲପାସ୍ ପାହାଡ଼ ପର୍ବତ। ତେଣୁ ସେଇଟାକୁ ପାର କରିବା ପାଇଁ ସେ ତାଙ୍କ ସେନାମାନଙ୍କୁ ଆଦେଶ ଦେଲେ। ତେଣୁ ସେନାମାନେ ଯେତେବେଳେ ଦେଖିଲେ ଏତେ ବଡ଼ ପାହାଡ଼, ଆକାଶ ଚୁମ୍ବୀ ପାହାଡ଼, ସେ ପାହାଡ଼ଟିକୁ ଚଢ଼ିବାକୁ ସେ ସେନାମାନେ ପ୍ରଥମେ ଡରିଗଲେ। ମାନେ ତାଙ୍କର ଯେଉଁ ସେନାବାହିନୀ ଥିଲେ ସେମାନେ ଡରିଗଲେ, କହିଲେ କେମିତି ଆଗକୁ ଯିବା, କେମିତି ପାହାଡ଼ ପାର ହେବା, ପାର ହେଲା ମାନେ ଆମେ ସମସ୍ତେ ମରିଯିବା। ତେଣୁ ସମସ୍ତଙ୍କୁ ଅସମ୍ଭବ ଲାଗିଲା। କିନ୍ତୁ ସେଇ ଅସମ୍ଭବ ଭିତରେ ଯେଉଁ ସେନାବାହିନୀ ସମସ୍ତେ ବିଭିନ୍ନ କଥା ସବୁ ଚିନ୍ତା କରିଥାନ୍ତି। ଏତିକି ବେଳେ ଗୋଟେ ବୁଢ଼ୀ ଆସିଲା, ଆଉ ବୁଢ଼ୀ ଆସି ନେପୋଲିୟନ ବୋନାପାର୍ଟଙ୍କ ପାଖରେ ଛିଡ଼ା ହେଇଗଲା। ଯେମିତି ବୁଢ଼ୀ ଲୋକଟି ଏଇ କଥାଟା ଶୁଣିଲା ଯେ ନେପୋଲିୟନ ବୋନାପାର୍ଟ ତାଙ୍କ ସେନା ବାହିନୀଙ୍କ ସହିତ ଆଲପସ୍ ପାହାଡ଼କୁ ଚଢ଼ିବାକୁ ଯାଉଛନ୍ତି, ସିଏ ଆଶ୍ଚର୍ଯ୍ୟ ହେଇଗଲା। ସିଏ କହିଲା, ତମେ କାହିଁକି ମରିବାକୁ ଚାହୁଁଛ?
କାରଣ ଆଜି ପର୍ଯ୍ୟନ୍ତ କେହି ଆଲ୍ପସ୍ ପାହାଡ଼କୁ ଚଢ଼ି ନାହାନ୍ତି, ଆଉ ଯିଏ ବି ଚଢ଼ିବାକୁ ଚେଷ୍ଟା କରିଛନ୍ତି ସେମାନେ ଆଉ ବଞ୍ଚି ନାହାନ୍ତି। ତେଣୁ ଯଦି ନିଜର ଜୀବନ ବଞ୍ଚାଇବାକୁ ଚାହୁଁଛ, ତାହେଲେ ଆପଣ ମାନେ ଏଠୁ ପଳାନ୍ତୁ। କିନ୍ତୁ ନେପୋଲିୟନ ବୋନାପାର୍ଟକୁ ଏଇ କଥାଟା ବହୁତ ଆଗ୍ରହ ଲାଗିଲା, ବହୁତ ଉତ୍ସାହ ଦେଲା। ସିଏ ଯେଉଁ ନାରାଜ ହେବା ବଦଳରେ ସେ ଅଧିକ ଉତ୍ସାହିତ ହେଲେ ଓ ବେକରେ ଯେଉଁ ତାଙ୍କର ହୀରା ମାଳ ଯେଉଁ ପିନ୍ଧିଥିଲେ ତାକୁ ବାହାର କରିକି ଓହ୍ଲେଇକି ବୁଢ଼ୀ ବେକରେ ଗଳେଇ ଦେଲେ ଆଉ କହିଲେ, ଆପଣ ମୋର ଉତ୍ସାହକୁ ଦ୍ୱିଗୁଣ କରିଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ତେଣୁକରି ଯଦି ମୁଁ ଏଇ ଆଲ୍ପସ୍ ପର୍ବତକୁ ପାର କରିଯାଏ, ସେଠାରୁ ଫେରିଲା ପରେ ତୁମେ ମୋର ଜୟ ଜୟ କରିବ ଆଉ ମୋର ନାଁ ଚାରିଆଡ଼େ ପ୍ରସାର କରିବ। ତେଣୁ ବୁଢ଼ୀ ଲୋକଟି ନେପୋଲିୟନ ବୋନାପାର୍ଟଙ୍କ କଥାକୁ, ନେପୋଲିୟନ ବୋନାପାର୍ଟଙ୍କ ଠାରୁ ଏଇ କଥାଟି ଶୁଣିକି ଆଶ୍ଚର୍ଯ୍ୟ ହେଇଗଲା ଟୋଟାଲି। ବୁଢ଼ୀ ଲୋକଟି କହିଲା, ଆଜି ପର୍ଯ୍ୟନ୍ତ ମୁଁ ଯେତେ ଲୋକଙ୍କୁ କହିଛି ସମସ୍ତେ ଡରି ଯାଇକି ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପଳାଇଛନ୍ତି, କିନ୍ତୁ ତୁମେ ହେଉଛ ପ୍ରଥମ ବ୍ୟକ୍ତି, ମାନେ ନେପୋଲିୟନ ବୋନାପାର୍ଟ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ହେଉଛି ନ ଡରି, ହତାଶ ନ ହେଇ ବା ନିରାଶ ହେଲା ନାହିଁ। ଯେଉଁ ବ୍ୟକ୍ତି ସବୁବେଳେ, ତେଣୁ ଏଇ ପ୍ରୋବ୍ଲେମରୁ ଆମେ ଜାଣିଲେ କ'ଣ, ଏଇ ଯେଉଁ ଷ୍ଟୋରିରୁ ଆମେ ଜାଣିଲେ କ'ଣ ନା, ଯେଉଁ ବ୍ୟକ୍ତି ସବୁବେଳେ ନିଜ ଜୀବନରେ କିଛି କରିବାର ଇଚ୍ଛା ଥାଏ, ଷ୍ଟ୍ରଙ୍ଗ will power ଥାଏ, ସେ କେବେ ହେଲେ କୌଣସି ନେଗେଟିଭ୍ ପରିସ୍ଥିତିରେ ନିରାଶ ହେବନି କି ହତାଶ ହେବନି। ସବୁବେଳେ ନେଗେଟିଭ୍ ପରିସ୍ଥିତି ଯେତେ ଆସିଲେ ବି, ଯେତେ କଷ୍ଟ ଆସିଲେ ବି, ସେ ସବୁବେଳେ ପଜିଟିଭ୍ ଭାବିକି ତାକୁ କିପରି କରିବ ସିଏ ତା'ର ବାଟ ତିଆରି କରିଥାଏ। ତେଣୁ ସେଇ ଅନୁସାରେ ଆମର କ'ଣ ନା ସଚିନ ତେନ୍ଦୁଲକର କେତେ କଠିନ ମ୍ୟାଚ୍ରେ ମଧ୍ୟ ସିଏ ଆମର ଦେଶକୁ ବିଜୟ କରିଛନ୍ତି। ସେଥିପାଇଁ ତାଙ୍କୁ କ୍ରିକେଟର ଗଡ଼୍ ବୋଲି ମଧ୍ୟ କୁହାଯାଏ ଆଉ ଲୋକେ ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ମନେ ରଖୁଛନ୍ତି। ସେହିପରି ଭଗବାନ ରାମଙ୍କ କଥା ଚିନ୍ତା କରିବା, ତାଙ୍କ ଜୀବନରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିଛି। ବିବାହ ହେଲେ, ବିବାହ ପରେ ପରେ ଜଙ୍ଗଲକୁ ବନବାସରେ ଗଲେ। ତେଣୁକରି ସେଠି ସିଏ ମଧ୍ୟ ଜମା ବିଚଳିତ ହେଇନଥିଲେ, ପ୍ରୋବ୍ଲେମକୁ ପୁରା ଫେସ୍ କଲେ ଆଉ ସେଇଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷ ହିସାବରେ ମଧ୍ୟ ଗଣାଯାଏ। ତେଣୁକରି ପ୍ରୋବ୍ଲେମ୍ ଆମ ଲାଇଫ୍ରେ ଆସିବ, କିନ୍ତୁ ଯେମିତି ରାସ୍ତାରେ ଚାଲୁ ଚାଲୁ କଣ୍ଟା ଆସିବ, କିନ୍ତୁ କଣ୍ଟାଟିକୁ ଆମେ କାଢ଼ି ଦେଇ କିମ୍ବା ଆଡ଼େଇ ଦେଇ ଆମେ ଆଗକୁ ଯିବା, କିନ୍ତୁ କଣ୍ଟାକୁ ଦେଖିକି ଭୟରେ ଆଉ ଆଗକୁ ନ ଯାଇକି ପଛକୁ ଫେରିବା, ଏ କାମ କରିବା ନାହିଁ। ତେଣୁ ଆମର ଯେଉଁ ଏକ୍ଜାମ୍ ଆସୁ କି ଯାହା ଆସୁ, ଆମେ କଷ୍ଟ ହେଉ ପଛକ ପରିଶ୍ରମ କରିବା, ବହୁତ ପଢ଼ିବା ଆଉ ଭଲ ସ୍କୋର୍ ପାଇଁ ଚେଷ୍ଟା କରିବା, କେବେ ହେଲେ ହତାଶ ହେବାନି। ତେଣୁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଭାବୁଛି ନିଶ୍ଚିନ୍ତ ମୋଟିଭେଟ୍ କରିବ। Thank you.